ରାଧେଶ୍ୟାମ। ତ ଆଜି କିଛି ନୂଆ ଜ୍ଞାନ ସହିତ। ସର୍ବକର୍ମାଣି ମନସା ସନ୍ନ୍ୟସ୍ୟାସ୍ତେ ସୁଖ ବସି ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ କାରୟନ୍। ଏଇଠି କୁହାହେଇଛି ଯେ ଇନ୍ଦ୍ରିୟକୁ ଜିଣିଛି ସେ ସକଳ କର୍ମକୁ ତେଜିଛି। ଦେହୀମାନେ ନବଦ୍ୱାର ବଶିଷ୍ଟ ଶରୀର ରୂପକ ପୁରରେ ମନ ଦ୍ୱାରା ସକଳ କର୍ମ ତ୍ୟାଗ କରିଦେଇ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ସ୍ୱରୂପରେ ଆନନ୍ଦପୂର୍ବକ ଅବସ୍ଥାରେ ଅବସ୍ଥାନ କରନ୍ତି। ଏଇଠି କହୁଛନ୍ତି ଯେ ଇନ୍ଦ୍ରିୟକୁ ଜିଣିଛି, ନିଜର ଇନ୍ଦ୍ରିୟକୁ ଜିଣି ସାରିଛି, ସେ ସକଳ କର୍ମକୁ ତେଜିଛି, ସେ ପ୍ରତ୍ୟେକଟି କର୍ମକୁ ତାର ତେଜ କରିସାରିଛି। ଯେ ଦେହୀମାନେ ନବଦ୍ୱାରା ବିଶିଷ୍ଟ ଶରୀର ରୂପକ ମନ ଦ୍ୱାରା ସକମ କର୍ମ ତ୍ୟାଗ କରିଦେଇ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ସ୍ୱରୂପରେ ଆନନ୍ଦପୂର୍ବକ ଅବସ୍ଥାରେ ରହୁଛନ୍ତି। ଯେ ଯିଏ ସକଳ କର୍ମକୁ ତେଜି ସାରିଛି, ଯେ ଦେହୀମାନେ ମାନେ ଏଇଠି କୁହାହେଉଛି ସଚ୍ଚିଦାନନ୍ଦ, ଯେଉଁମାନେ ବିଶିଷ୍ଟ ଲୋକ, ଯେଉଁମାନେ କି ସାଧୁସନ୍ଥ ଲୋକ, ସେମାନଙ୍କୁ କୁହାଯାଉଛି। ସେମାନେ ସକଳ କର୍ମକୁ ତେଜି ସାରିଛନ୍ତି, ତ୍ୟାଗ କରିସାରିଛନ୍ତି ଓ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ସ୍ୱରୂପରେ ଆନନ୍ଦପୂର୍ବକ ଅବସ୍ଥାନ କରନ୍ତି। ସେମାନେ ଜାଣି ସାରିଛନ୍ତି ଯେ ଇନ୍ଦ୍ରିୟର ବଳ କେତେ, ଇନ୍ଦ୍ରିୟକୁ ସେମାନେ ଜିତି ସାରିଛନ୍ତି ଓ ସେଥିଲାଗି ସେମାନେ ସବୁବେଳେ ପରମାତ୍ମାରେ ପରିସ୍ଥାନ କରନ୍ତି। ସଚ୍ଚିଦାନନ୍ଦ ଅବସ୍ଥାରେ ପରମାତ୍ମାଙ୍କ ଭିତରେ ନିଜ ମନକୁ ରଖିକି ସଚ୍ଚିଦାନନ୍ଦ ଅବସ୍ଥାରେ ରୁହନ୍ତି ସେମାନେ। ଯେ ପ୍ରାଣୀ ଇନ୍ଦ୍ରିୟ ଜିଣଇ ତାହାକୁ ଜିତେନ୍ଦ୍ରିୟ କହି, ବାସନା ବରଜି ମନରୁ କର୍ମ କରଇ ସେ ସୁଚାରୁ। ସକଳ କର୍ମକୁ ତେଜଇ ସହଜେ ଜିତେନ୍ଦ୍ରିୟ ସେହି, ଯେନେ ପାର୍ଥିବ ବାଟ ଥାଇ ସେ ସ୍ଥାନ ଶୁଦ୍ଧ କରେ ନାହିଁ। ଦେହି ଏ ନବ ଦ୍ୱାର ଘରେ ସର୍ବଦା ସୁଖେ ବାସ କରେ। ଏଇଠି କହୁଛନ୍ତି ଯେ ଯେଉଁ ପ୍ରାଣୀ ଇନ୍ଦ୍ରିୟକୁ ଜିଣି ସାରିଛି, ଜିତି ସାରିଛି, ତାହାକୁ ଜିତେନ୍ଦ୍ରିୟ କୁହାଯାଏ। ଓ ବାସନା ବରଜି ମନରୁ, ତାର ମନରୁ ପ୍ରତ୍ୟେକଟି ବାସନାକୁ ବରଜି ସାରିଛି, ମାନେ ତ୍ୟାଗ କରିସାରିଛି ଓ ସୁଚାରୁ କର୍ମରେ ମନ ଦେଇସାରିଛି। ସିଏ ଯେଉଁ କାମ ଭଲ କାମ, ସେଇ କାମରେ ମନକୁ ଦେଇସାରିଛି। ସେଇ ଲୋକଟି ସହଜରେ ଇନ୍ଦ୍ରିୟକୁ ଜିତି ସାରିଛି। ତ କୁହାଯାଇଛି, ଯେତିକି ମନକୁ, ମନର ଇନ୍ଦ୍ରିୟକୁ ଆପଣ ମଧ୍ୟ ଜିଣିପାରିବେ, ସେତିକି ଆପଣଙ୍କ ମନରେ ଶୁଦ୍ଧ ଭାବନା ନିହାତି ଆସିବାରେ ଲାଗିବ ଓ ଆପଣ ମଧ୍ୟ ପ୍ରତ୍ୟେକଟି ଇନ୍ଦ୍ରିୟକୁ ଜିତିପାରିବେ ଓ ସର୍ବଦା ସୁଖରେ ରହିବେ। ଆପଣ ମଧ୍ୟ ସଚ୍ଚିଦାନନ୍ଦ ଅବସ୍ଥାରେ ରହିବେ। ତ ନିହାତି ନିଜର ମନ ଓ ଇନ୍ଦ୍ରିୟକୁ ବଶରେ ରଖନ୍ତୁ। ଏମିତି ନୁହେଁ ଯେତେବେଳେ ଯାହା ଇଚ୍ଛା ହେଇଯାଉଛି କରିବି, କହିବି, କାମଟି କରିବି। ସେଇ ଜିନିଷଟି କରିବା ଦ୍ୱାରା ଆମେ ଇନ୍ଦ୍ରିୟକୁ ଜିତିପାରିବା ନାହିଁ। ଆମେ ଆମ ଇଚ୍ଛା ଅନୁସାରେ ଯେତେବେଳେ ଯେଉଁଟା ଇଚ୍ଛା କରିବା, ଯେମିତି ଏବେ ମୋତେ ଯଦି ଭୋକ ଲାଗୁଛି, ମୁଁ ଖାଇବି ନାହିଁ। ଯଦି ମୁଁ ସାଙ୍ଗେ ସାଙ୍ଗେ ସେଇ କାମଟି କରୁଛି, ତ ମୁଁ ଇନ୍ଦ୍ରିୟ ବଶରେ ପଡ଼ିଯାଇଛି। ଭୋକ ଲାଗିଲା, ଖାଇଦେଲି। ସେଇ ଜାଗାରେ କିଛି ସମୟ ଆମେ ନିଜକୁ ରଖିକି ଯଦି କହିବା ମୁଁ କିଛି ସମୟ ପରେ ଖାଇବି, ସେଇଟା ଆମର ଆନ୍ତରିକ ଇଚ୍ଛା ହେଇଥାଏ, ଯେଉଁଟାକି ଆମେ ଇନ୍ଦ୍ରିୟକୁ ଚଳାନ୍ତି ଆମ ଇଚ୍ଛା ଅନୁସାରେ। ଆମେ ଏମିତି ଯଦି କରିବା ତ ନିହାତି ନିହାତି ସୁଖରେ ରହିବା, ନିଜକୁ ନିଜେ ଯଦି ଇନ୍ଦ୍ରିୟ ବଶରେ ରଖିବା ନାହିଁ। ଓ ଇନ୍ଦ୍ରିୟ ବଶରେ ରହିବା ମାତ୍ରେ କିଛି ବି ଲାଭ ହୁଏ ନାହିଁ। ନିଜକୁ ଇନ୍ଦ୍ରିୟକୁ କାମ କରିବାର ଅଛି। ଯେତିକି ଆପଣ ଏତିକି କାମକୁ ଶିଖିଯିବ, ନିଜ ଲାଇଫରେ ଇମ୍ପ୍ରୁଭମେଣ୍ଟ ହିଁ ଇମ୍ପ୍ରୁଭମେଣ୍ଟ ଦେଖିବେ। ରାଧେଶ୍ୟାମ।